ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେଉଁ ସିରିଜ୍ ଗୋଟେ ଷ୍ଟାର୍ଟ କରିଥିଲୁ, କାହା ପାଇଁ? ପାର୍ଟ ଅଫ୍ ସ୍ପିଚ୍ରୁ ଆମେ ଷ୍ଟାର୍ଟ କରିଥିଲୁ। ତ ଗୋଟେ କ୍ଲାସ୍ ତାର କଭର କରିଥିଲୁ, ଆଜି ହେଉଛି କ୍ଲାସ୍ ନମ୍ବର 2। ତ ଏବେ ଆମେ ଟପିକ୍ ୱାଇଜ୍ ହିଁ ଡିସ୍କସନ୍ କରିବା ଷ୍ଟାର୍ଟ କରିଛୁ। ତ ଟପିକ୍ ୱାଇଜ୍ ଏବେ କଣ୍ଟିନ୍ୟୁ ରହୁ। ଟପିକ୍ ୱାଇଜ୍ ସରିଲା ପରେ ଆମେ ମିକ୍ସ MCQ ବି ଆଗକୁ ଆଗକୁ ଆଣିବୁ, ଠିକ୍ ଅଛି? ତ ପୂର୍ବରୁ ଯେଉଁ କ୍ଲାସ୍ଟା ହେଇଥିଲା, ଆପଣ ପାର୍ଟ ଅଫ୍ ସ୍ପିଚ୍ ଦେଖିଦେବେ। କ'ଣ ପାଇଁ OSAP IRBର ଯେଉଁ ଏକ୍ଜାମ୍ ହେଇଥିଲା, ଆମେ PYQ series complete କରିଥିଲୁ, ଯେଉଁଠି 36 ସିଫ୍ଟ ଥିଲା। ସେଠି ପାର୍ଟ ଅଫ୍ ସ୍ପିଚ୍ 10 ମାର୍କର ଆପଣଙ୍କର ଇଂଲିଶ ପଡ଼ିଥିଲା। ସେଇ ଭିତରୁ ପାର୍ଟ ଅଫ୍ ସ୍ପିଚ୍ 2ଟାରୁ 3ଟା କ୍ୱେଶ୍ଚନ୍ ପ୍ରାୟ ସବୁ ସିଫ୍ଟରେ ହିଁ ପଡ଼ିଥିଲା, ଠିକ୍ ଅଛି? ତ ସେଇ ହିସାବରେ ଆମେ କଭର କରିବା। ତ OISFର ଆଉ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଏଇ ସିରିଜଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Identify the part of speech for the bold word. ଯେଉଁ ବୋଲ୍ଡ ୱାର୍ଡଟା ଦିଆହେଇଛି, ସେଇ ଭିତରୁ ଯେଉଁଟା ପାର୍ଟ ଅଫ୍ ସ୍ପିଚ୍ ହେବ, ସେଇଟା ସେ ବାଛିବା ପାଇଁ କହିଛି। ତ ଏଇ ହିସାବରେ ଆପଣ ପାର୍ଟ ଅଫ୍ ସ୍ପିଚ୍ ବାଛିବେ। ଲେଖା ହେଇଛି, "He speaks fluently in English." ତ ଫ୍ଲୁଏଣ୍ଟଲି ଯେଉଁ ୱାର୍ଡଟା ଦେଇଛି, ଏଇଟା ହିଁ ବୋଲ୍ଡରେ ଅଛି, ବୁଝିପାରୁଛନ୍ତି? ତ କେତେ ଜାଗାରେ ଏମିତି ଲେଖା ହେଇଥିବ, ନହେଲେ ଲେଖା ହେଇଥିବ ଅଣ୍ଡରଲାଇନ୍ ପାର୍ଟ ଗୋଟେ ଦିଆହେଇଛି, ସେଇଟାରେ ପାର୍ଟ ଅଫ୍ ସ୍ପିଚ୍ ବାଛନ୍ତୁ। ଦେଖନ୍ତୁ, ପାର୍ଟ ଅଫ୍ ସ୍ପିଚ୍ ଅଲଗା କିଛି ଜିନିଷ ନୁହେଁ। ଯଦି ଗୋଟେ ସେଣ୍ଟେନ୍ସ ଦେଖିବେ ଆପଣ, ଗୋଟେ ସେଣ୍ଟେନ୍ସ ବନେଇବା ପାଇଁ ଏଇ ଛୋଟ ଛୋଟ ପାର୍ଟକୁ ନେଇ ତିଆରି କରୁଛନ୍ତି, ହଁ କି ନା? ଯଦି ଦେଖିବେ, ଏମିତି ଛୋଟ ଛୋଟ କିଛି ସେଗମେଣ୍ଟ ଅଛି ବା ଗୋଟେ ଗୋଟେ ପାର୍ଟ ଅଛି, ଯେଉଁଟାକୁ ନେଇ ଆମେ କମ୍ପ୍ଲିଟ୍ ସେଣ୍ଟେନ୍ସଟା ତିଆରି କରିବା ପାଇଁ ଯାଉଛୁ। ତ ଏଇଟାକୁ ହିଁ ଅଦରୱାଇଜ୍ କୁହାଯାଏ ପାର୍ଟ ଅଫ୍ ସ୍ପିଚ୍। ତ ଯେଉଁ ଫ୍ଲୁଏଣ୍ଟଲି ଦେଇଛି, ଏଇଟା କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍ ଦେଖିବୁ। ଫାର୍ଷ୍ଟ ଅଫ୍ ଅଲ୍ ବୁଝିବୁ। ହି ଦେଖନ୍ତୁ ପ୍ରନାଉନ୍, ସ୍ପିକ୍ସ ହେଉଛି ଭାର୍ବ, ଫ୍ଲୁଏଣ୍ଟଲି ଇନ୍ ଇଂଲିଶ, ତାହେଲେ ସେ ବହୁତ ଫ୍ଲୁଏଣ୍ଟଲି କୁହେ ଇଂଲିଶରେ। ତ ସ୍ପିକ୍ସ ହେଉଛି ଭାର୍ବ, ଆଉ ଭାର୍ବ ବିଷୟରେ ଯେ ବତେଇବାର କାମ କରିବ, ନର୍ମାଲ ଆମେ ପାର୍ଟ ଅଫ୍ ସ୍ପିଚ୍ ହିସାବରେ କ'ଣ ଜାଣିଛୁ? ସେ ହେଉଛି ଆଡଭର୍ବ। କୌଣସି ଜିନିଷ ଯେ କ୍ୱାଲିଫାଇ କରିବାର କାମ କରିବ କାହାକୁ? ଭାର୍ବକୁ। ତାକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ହିସାବରେ କ'ଣ କହିପାରିବୁ? ଆଡଭର୍ବ। ବୁଝିପାରିଲେ? ତ ଏଇଠି "He is fluently" ନାହିଁ, "He speaks fluently", ମାନେ ତାର କହିବାଟା ଫ୍ଲୁଏଣ୍ଟଲି, ଠିକ୍ ଅଛି? ତ ସ୍ପିକ୍ସ ବିଷୟରେ ବତା ହେଉଛି, ମାନେ ଭାର୍ବ ବିଷୟରେ ବତା ହେଉଛି। ତ ଭାର୍ବ ବିଷୟରେ ବତେଇଲେ ଆମେ ତାକୁ ଆଡଭର୍ବ କହିପାରିବୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ହେଉଛି ଏ। ନେକ୍ସଟ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What part of the speech is word what, sorry, what କହୁଛି, that. ଟିକେ ଖାଲି ଏଠି ଯେଉଁ ଆପଣଙ୍କର that ରହିଲା, ସେଇଟା ଦେଟ୍ଟା କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍? ଯେଉଁ ସେଣ୍ଟେନ୍ସ ଦିଆହେଇଛି, ଲେଖା ହେଇଛି, "I know that she is honest." ମୁଁ ଜାଣିଛି କି ସେ ଜଣେ ଅନେଷ୍ଟ ଲୋକ, ଠିକ୍ ଅଛି? ତ ଏବେ ଦେଖନ୍ତୁ, ଯଦି ନର୍ମାଲ ଦେଖିବେ କି ସି is honest, ଏଇଟା ଆଉ I no, ଏଇ ଦୁଇଟାର କନେକ୍ଟ କରିବାର କାମ ଆକ୍ଚୁଆଲି କିଏ କରୁଛି? That. ତ ଯଦି କୌଣସି ଜିନିଷ ଦୁଇଟା ଜିନିଷକୁ ଜଏନ୍ କରିବାର କାମ କରୁଛି, ଦୁଇଟା ସେଗମେଣ୍ଟକୁ ଜଏନ୍ କରିବାର କାମ କରୁଛି ବା କନେକ୍ଟ କରିବାର କାମ କରୁଛି, କହିପାରିବେ ଜଏନ୍ ୟା କନେକ୍ଟ କରିବାର ଯେ କାମ କରୁଛି, ତାକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ହିସାବରେ କ'ଣ କହିପାରିବୁ? କଞ୍ଜକ୍ସନ୍। କ'ଣ କହିପାରିବୁ? ଅପସନ୍ ଏ, କଞ୍ଜକ୍ସନ୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Identify the noun in the sentence. ଏଇ ସେଣ୍ଟେନ୍ସ ଭିତରେ ଯେଉଁଟା ନାଉନ୍ ଅଛି, ସେ ବାଛିବା ପାଇଁ କହିଛି। ଲେଖା ହେଇଛି, "The beauty of the garden attracted everyone." ତ ଏଭ୍ରି ୱାନ୍ ଯଦି ଦେଖିବେ, ଇଏ ଗୋଟେ ପ୍ରନାଉନ୍, ଆଟ୍ରାକ୍ଟେଡ୍ ଭାର୍ବ, ଠିକ୍ ଅଛି? ଆଉ ନାଉନ୍ ହିସାବରେ ବା ସବଜେକ୍ଟ ହିସାବରେ ୟୁଜ୍ ଯଦି ହେଇଛି, ତାହେଲେ ଦେଖିବାକୁ ଗଲେ ଦ ବ୍ୟୁଟି। ତ ଦ ନାହିଁ, ତ କ'ଣ ହେଇପାରିବ? ବ୍ୟୁଟି। ଆଉ ଦ ପରେ ଆମେ ଜାଣିଛୁ, ଯେହେତୁ ଆର୍ଟିକିଲ୍ ଲାଗେ, ତାପରେ ଆମର ନାଉନ୍ ଆସିପାରିବ। ନର୍ମାଲ କୌଣସି ଦ ପରେ ବା ଏ ଏନ୍ ଦି ପରେ ନର୍ମାଲ ନାଉନ୍ର ହିଁ ୟୁଜ୍ ହୁଏ, ବୁଝିପାରୁଛନ୍ତି? ଚାଲନ୍ତୁ, ତାହେଲେ ଏଇଠି ବ୍ୟୁଟି ହେଉଛି ଆପଣଙ୍କର ନାଉନ୍। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ'ଣ ଦେଇଛି? What part of speech until in? ଏଇ ସେଣ୍ଟେନ୍ସରେ ଯେଉଁ ଆଣ୍ଟିଲ୍ ଦିଆହେଇଛି, ଏଇଟା କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍ ବତାଯାଉଛି, ସେଇଟା ମାଗିଛି। ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି, "Stay here until I return." ଯେତେ ପର୍ଯ୍ୟନ୍ତ ମୁଁ ଆସିନେ, ଆପଣ ସେତେ ଯାଏଁ ଏଇଠି ଅପେକ୍ଷା କରନ୍ତୁ, ସେତିକି ଟାଇମ୍ ଯାଏଁ ଆପଣ ୱେଟ୍ କରନ୍ତୁ। ତ ଯେଉଁ ଆଣ୍ଟିଲ୍ ରହିଲା, ଏଇଟା ଯଦି ଦେଖିବେ, ପୁଣି ଯଦି ସେମ୍ ଜିନିଷ କି ଏଇ ଦୁଇଟା ପାର୍ଟକୁ ଜଏନ୍ କରିବାର କାମ କରୁଛି, ତ ପାର୍ଟ ଅଫ୍ ହିସାବରେ କ'ଣ ହେଇପାରିବ ଆପଣଙ୍କର? କଞ୍ଜଙ୍କସନ୍ ହେଇପାରିବ, ଯେ ଜଏନିଂ ୱାର୍ଡ଼ର କାମ କରେ କଞ୍ଜଙ୍କସନ୍। ନେକ୍ସଟ, ଆଡଜେକ୍ଟିଭ ବାଛିବା ପାଇଁ କହିଛି। ଲେଖା ହେଇଛି, "Choose the adjective." ଏବେ ଆଡଜେକ୍ଟିଭ କ'ଣ ଜାଣିବା ଦରକାର କି ସାର୍, ଆଡଜେକ୍ଟିଭ ହେଉଛି ଏଇ ଟାଇପ୍ର ଜିନିଷ ଯେ ନାଉନ୍ ବିଷୟରେ ଅଧିକା ବତେଇବାର କାମ କରେ। ନାଉନ୍ ବିଷୟରେ ଯେ ଅଧିକା ବତେଇବାର କାମ କରେ, ତାକୁ ଆମେ ଆଡଜେକ୍ଟିଭ କହୁ, ବା ନାଉନ୍କୁ ଯେ କ୍ୱାଲିଫାଇ କରିବାର କାମ କରେ, ତାକୁ ଆମେ ଆଡଜେକ୍ଟିଭ କହୁ। କୌଣସି ନ୍ୟୁମେରିକାଲ ହିସାବରେ ବା ଆଡଜେକ୍ଟିଭ ଆମେ ୟୁଜ୍ କରୁ। I have two pen. ତ ପେନ୍ ଯଦି ନାଉନ୍ ହୁଏ, କେତେଟା ପେନ୍? ଦୁଇଟା ପେନ୍। ତାହେଲେ ଏଇ ନମ୍ବର ହିସାବରେ ବତେଇବାର କାମ କଲା, ଆଉ ସେଇ ନାଉନ୍ର ନମ୍ବରକୁ ବତାଉଛି। ତ ଇଏ ବି କ'ଣ ହେଇପାରିବ ଆପଣଙ୍କର? ଆଡଜେକ୍ଟିଭ ହେଇପାରିବ।
ଚାଲନ୍ତୁ, ଏଇ ହିସାବରେ ଯଦି ଦେଖିବା, ଦ ପୋର୍ ମେନ୍, ମେନ୍ କେମିତିକା ମେନ୍? ପୋର୍ ମେନ୍, ବୁଝିପାରୁଛନ୍ତି? ମେନ୍ ହେଲା ନାଉନ୍, କେମିତିକା ମେନ୍? ମେନ୍ ବିଷୟରେ ବତେଇବାର କାମ କରୁଛି। ତ ପୋର୍ ହେଉଛି ଆପଣଙ୍କର କ'ଣ? ସେଇ ମେନ୍ର କୌଣସି ବି କ୍ୟାରେକ୍ଟର, ପଜିଟିଭ୍ ହଉ, ନେଗେଟିଭ୍ ହଉ, କୌଣସି ବି କ୍ୟାରେକ୍ଟରିଷ୍ଟିକ୍ ବତେଇବାର କାମ କରୁଛି ବା ସେଇ ନାଉନ୍ର ଫିଚର ବିଷୟରେ ବତେଇବାର କାମ କରୁଛି, ତ ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ୍। ତ ଅପସନ୍ ବି ତାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି "Identify the preposition in the sentence." ତ ନର୍ମାଲ ଯେତେବେଳେ ଆପଣ ପ୍ରିପୋଜିସନ୍ ବାଛୁଛନ୍ତି, ଏତିକି ଜିନିଷ ଜାଣିବା ଦରକାର କି ସାର୍, ପ୍ରିପୋଜିସନ୍ ଗୋଟେ ରିଲେଟିଂ ୱାର୍ଡ, ସେ ଦୁଇଟା ଜିନିଷକୁ ରିଲେଟ୍ କରିବାର କାମ କରେ। ଯଦି ଏଇଠି ଦେଖିବେ, ରିଭର ଆଉ ଜମ୍ପ, ଜମ୍ପ କରିବା ଆଉ ରିଭର କରିବା ଭିତରେ ଦୁଇଟା ଜିନିଷର ରିଲେଟ୍ କରିବାର, କୌଣସି ଜିନିଷର ପୋଜିସନରୁ ରିଲେଟ୍ କରିବାର କାମ କରେ ଆକ୍ଚୁଆଲି କିଏ? ପ୍ରିପୋଜିସନ୍। ତ ପ୍ରିପୋଜିସନକୁ ଆମେ କହିପାରିବା ଗୋଟେ ରିଲେଟିଂ ୱାର୍ଡ। ସ୍ପେସିଆଲି ସେ ମେନଲି କାହାକୁ ରିଲେଟ୍ କରେ? କୌଣସି ନାଉନ୍ର ପ୍ଲେସ୍କୁ, ବା ପ୍ଲେସ୍ ବଦଳରେ ଆପଣ କହିପାରିବେ ସାର୍ ପୋଜିସନକୁ। ତାହେଲେ ୟାକୁ ଆମେ କ'ଣ କହିପାରିବା? ପ୍ରିପୋଜିସନ୍। ତ ଏଇଠି ଯଦି ପ୍ରିପୋଜିସନ୍ ଆପଣ ଡାଇରେକ୍ଟ ଦେଇପାରୁଛନ୍ତି ଇଣ୍ଟୁ, ଠିକ୍ ଅଛି। ଆଉ ଇଣ୍ଟୁର ୟୁଜ୍ ହେଇଛି ଯେହେତୁ ସେଇ ଲୋକଟା ମୋସନରେ ଆସିକିନା ଜମ୍ପ କରି ସେଇ ରିଭର ଭିତରକୁ ଆସିଛି, ସେଥିପାଇଁ ଲାଗିଛି ଇଣ୍ଟୁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଭଲ କ୍ୱେଶ୍ଚନଟା ଲେଖା ହେଇଛି, "What part of speech in each in?" ତାହେଲେ କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍ ହେଇଛି? କେଉଁଟା କହୁଛି? ସ୍ପିଚ୍ଟା, ସ୍ପିଚ୍ ଯେଉଁ ଆପଣଙ୍କର ୱାର୍ଡ ରହିଛି, ସରି, ସ୍ପିଚ୍ କହୁଛି, part of speech in each, ଇଚ୍ଟା କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍ ସେ ସେଇଟା ବତେଇଛି। କ'ଣ ଲେଖା ହେଇଛି? "Each student must submit the form." ତାହେଲେ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ସେଇ ଇଏକୁ ସବମିଟ୍ କରିବା ଉଚିତ ଫର୍ମକୁ। ତ ଏଇଠି ଯଦି ଦେଖିବେ ଇଚ୍ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ହେଉଛି ନାଉନ୍। କେମିତିକା ଷ୍ଟୁଡେଣ୍ଟ? ଇଚ୍ ଷ୍ଟୁଡେଣ୍ଟ ନାଉନ୍ ବିଷୟରେ ବତେଇବାର କାମ କରୁଛି। ତ ଇଏ ପାର୍ଟ ଅଫ୍ ହିସାବରେ କ'ଣ ହେଇଗଲା? ଆଡଜେକ୍ଟିଭ। କେଉଁ ଟାଇପ୍ର ଆଡଜେକ୍ଟିଭ? ଡିଷ୍ଟ୍ରିବ୍ୟୁଟିଭ, ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ଆଉ ଯଦି ଏଇ ହିସାବରେ ଦେଖିବେ ଆପଣ, ତାହେଲେ ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, କ୍ୱେଶ୍ଚନରେ ଥରେ ଥରେ ଏମିତି ବି ପଡ଼େ, ଇଚ୍ ଅଫ୍ the students. ଟିକେ ଖାଲି ଦେଖନ୍ତୁ, ଖାଲି କ୍ୱେଶ୍ଚନ୍ ଚେଞ୍ଜ ହେଲେ ସେ ପାର୍ଟ ଅଫ୍ ସ୍ପିଚ୍ରେ ବି ଚେଞ୍ଜ ହେଇଯିବ। Each of the students has selected. ତାହେଲେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ପ୍ରନାଉନରୁ ଆସିଛି। ଇଚ୍ ଲାଗିଲା, ଇଏ ଡିଷ୍ଟ୍ରିବ୍ୟୁଟିଭ ୱାର୍ଡ, ଏ ହେଇଗଲା ଆପଣଙ୍କର ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ୍। କ'ଣ ହେଇଗଲା? ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ୍। ଅଫ୍ ଲାଗିଲା, ଅଫ୍ ଲାଗିଲା ପରେ ଯିଏ ଆସିବ ସିଏ ତା ଜାଗାରେ ପ୍ଲୁରାଲ ରହିବା ଦରକାର, ଆଉ helping verb singular helping verb ହେବା ଆବଶ୍ୟକ। ଦେଖନ୍ତୁ, ଇଚ୍ର ଖାଲି ପୋଜିସନ୍ ଚେଞ୍ଜ ହେଲା, ମାନେ ଗୋଟେ ପ୍ରିପୋଜିସନ୍ ଲାଗିଗଲା, ତ ଡିଷ୍ଟ୍ରିବ୍ୟୁଟିଭ ୱାର୍ଡ ଇଚ୍, ବଟ୍ ଏଇଠି ୟୁଜ୍ ହେଇଛି ଏଜ୍ ଏ ଆଡଜେକ୍ଟିଭ। କ'ଣ ପାଇଁ? ନାଉନ୍ ପୂର୍ବରୁ ଅଛି, ଆଉ ଏଇଠି ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ୍ ହିସାବରେ ୟୁଜ୍ ହେଇଛି। ତ ଏଇଟା ଧ୍ୟାନ ରଖିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କର କ'ଣ ହେଲା? Adjective. Next 8 number question, transitive verb. ଚାଲନ୍ତୁ, ଭଲ ଭଲ କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ ବାଛି ବାଛି ଚାଲନ୍ତୁ। ଚାଲନ୍ତୁ, କ'ଣ ଅଛି? Identify the transitive verb. First of all, transitive verb କ'ଣ? ଯେଉଁଠି କୌଣସି ଭାର୍ବ ଏଇ ଟାଇପ୍ର ଭାର୍ବ ଥିବ ଆଉ ସେ ଗୋଟେ ଅବଜେକ୍ଟ କ୍ୟାରି କରୁଥିବ। କ'ଣ? ଗୋଟେ ଅବଜେକ୍ଟ କ୍ୟାରି କରୁଥିବ, ଆଉ ଫଙ୍କସନାଲ ଲେଭେଲରେ ଦେଖିଲେ ସେଇ ଅବଜେକ୍ଟଟା ହ୍ୱାଟ୍ କି ହୁମ୍ର ଆନ୍ସର ଦେଉଥିବ। ତାକୁ ଯଦି ହ୍ୱାଟ୍ କି ହୁମ୍ର ଆନ୍ସର ପଚାରୁଥିବେ, ଯଦି ସେ ଦେଉଥିବ, ତାହେଲେ ଏଇ ଟାଇପ୍ର ଭାର୍ବଟା ଟ୍ରାନଜିଟିଭ୍ ଭାର୍ବ ହେଇଯିବ। ତାହେଲେ ଲେଖା ହେଇଛି, "She wrote a letter." ମୁଁ ଯଦି ପଚାରିବି "She wrote what?" ଏବେ ହ୍ୱାଟ୍ର ଆନ୍ସର ଦେଉଛି, ମାନେ ଏ ଅବଜେକ୍ଟ। ଆଉ ଏଇ ଅବଜେକ୍ଟ ଯଦି ଅଛି, ଏଇ ଟାଇପ୍ର ଭାର୍ବଟା ହିଁ ଟ୍ରାନଜିଟିଭ୍ ଭାର୍ବ ହେଇଯିବ। ଫାର୍ଷ୍ଟ ଅଫ୍ ଅଲ୍ ଜଣେ ଭାବନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ତାଙ୍କୁ, ମାନେ ଭାବନ୍ତୁ ଆପଣ ପଢ଼ିକିନା ବୁଝିପାରିଲେନି, ନର୍ମାଲ ଦେଖନ୍ତୁ, ଟ୍ରାନଜିଟିଭ୍ ଭାର୍ବ ଲେଖା ହେଇଛି ମାନେ ଭାର୍ବ ହିଁ ଆସିବ, ବାକି ତ ଆସିବନି। ସିଟା ହେଉଛି ପ୍ରନାଉନ୍, ଏ ଲେଟର ସେଇଟା ଅବଜେକ୍ଟ ପାର୍ଟଟା, ଆଉ ଏ ଲେଟରରେ ଲେଟର ହେଉଛି ନାଉନ୍, ଏ ଲେଟର ଗୋଟେ ଲେଟରକୁ ବୁଝାଉଛି, ଏ ହେଉଛି ଆର୍ଟିକିଲ୍। ତ ପୁରା ଯଦି ଜଣେ ଭଲସେ ବି ବୁଝିକିନା କରିପାରିବେ, ତାହେଲେ ଆପଣ ଏଇଟା ବି ଜାଣିପାରିବେ କି ସାର୍, ଯଦି ମୋତେ ପର୍ଟିକୁଲାର ଟ୍ରାନଜିଟିଭ୍ ଭାର୍ବ ଆସୁନି, ଗୋଟେ ଭାର୍ବ ଅଛି ମାନେ ଏଇଟା ହିଁ ତ ଟ୍ରାନଜିଟିଭ୍ ହେବ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ। ଲେଖା ହେଇଛି, "What part of speech ours in?" ଏଇ ଯେଉଁ ସେଣ୍ଟେନ୍ସଟା ଦିଆହେଇଛି, ଏଇଟା ଆୱାର୍ସଟା କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍? ଲେଖା ହେଇଛି ଦ ଭିକ୍ଟ୍ରି is, ଏ ଭଗବାନ, ଟିକେ ଟିକେ ରୁହନ୍ତୁ। ଲେଖା ହେଇଛି "The victory is ours", ମାନେ ଏଇ ଭିକ୍ଟ୍ରିଟା ହେଉଛି ଆମର। ତ ଏଇଠି ଯେଉଁ ଆୱାର୍ସ ଲେଖା ହେଇଛି, ଯଦି ମୁଁ ଏମିତି ବି ଲେଖିପାରିବି, "This victory is our victory" or "This is our victory." ତ ଏବେ ଏଇଠି ଭିକ୍ଟ୍ରିଟା ନାଉନ୍, କେମିତିକା? ଆୱାର, ଇଏ ହେଉଛି possessive adjective, possessive adjective. But ଏଇଠି ଯେଉଁ ଆୱାର୍ସ ଲାଗିଛି, ଆୱାର୍ସ ଏଇଠି ହେଇଯାଇଛି ଆପଣଙ୍କର ପଜେସିଭ୍ ପ୍ରନାଉନ୍, ପଜେସିଭ୍ ପ୍ରନାଉନ୍, ବୁଝିପାରିଲେ?
ତ ପଜେସିଭ୍ ପ୍ରୋନାଉନ୍ ମାନେ ଏ କେଉଁ କ୍ୟାଟେଗୋରୀରେ ଆସିବ? ପ୍ରୋନାଉନ୍। ନେକ୍ସଟ, ଏଠି ଡାଇରେକ୍ଟ ଜାଣିପାରୁଛନ୍ତି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ହେଉଛି ଗୋଟେ ସଡନ୍ ଫିଲିଂ ୱାର୍ଡ। ଆମେ ଯେମିତି କହୁନା ଓ ଗଡ୍, ଏଇ ଟାଇପ୍ର, ଠିକ୍ ଅଛି, ୱାଓ, ନାଇସ୍। ତ ଏଇଠି ଯେଉଁ ଫାଷ୍ଟ ଅପସନ୍ଟା ଅଛି, ଏ ହିଁ ହେବ, ଠିକ୍ ଅଛି, ଅପସନ୍ ଏ ତାର କରେକ୍ଟ ଆନ୍ସର। ନେକ୍ସଟ, ଏବେ ଦେଖନ୍ତୁ କ'ଣ ଲାଗିଛି। What part of speech in since in the sentence ରେ "I have not seen him since Monday"? ତ ସିନ୍ସ ଏଇଠି ଆପଣଙ୍କର ପ୍ରିପୋଜିସନର କାମ କରୁଛି, ଠିକ୍ ଅଛି। ଏବେ ପାଖରୁ ମୁଁ ତାଙ୍କୁ ଦେଖିନି, ତ ସିନ୍ସ ଏଇଠି ଆପଣଙ୍କର କ'ଣ ହେବ? ପ୍ରିପୋଜିସନ, ଗୋଟେ ରିଲେଟିଂ ୱାର୍ଡ, ମଣ୍ଡେ ଆଉ ତାଙ୍କ ଭିତରେ ରିଲେଟ୍ କରିବାର କାମ କରୁଛି। ନେକ୍ସଟ, ଜେରଣ୍ଡ। ଜେରଣ୍ଡ ମାନେ ଆପଣ ଜାଣିବା ଦରକାର, କୌଣସି ମାନେ କଣ୍ଟିନ୍ୟୁଅସ୍ ବାଲା ୱାର୍ଡ, ସ୍ପେସିଆଲି ଭାର୍ବ ଆଇଏନଜିରେ ଥିବ ଆଉ ସେଇ ଟାଇପ୍ର ୱାର୍ଡ ୟୁଜ୍ ହେଉଛି ଏଜ୍ ଏ ନାଉନ୍, ତାହେଲେ ଆମେ ତାକୁ ଜେରଣ୍ଡ କ୍ୟାଟେଗୋରୀରେ ରଖୁ, ଠିକ୍ ଅଛି। ଭାର୍ବର ଆଇଏନଜି ବାଲା ଫର୍ମରେ ଥିବ ଆଉ ସେଇଟା ନାଉନ୍ ହିସାବରେ ୟୁଜ୍ ହେଉଛି, ତାହେଲେ ଆମେ ତାକୁ ଜେରଣ୍ଡ କ୍ୟାଟେଗୋରୀରେ ରଖୁ। ତ ଏଠି ଲେଖା ହେଇଛି "Reading improves knowledge." ମୁଁ ଯଦି ପଚାରିବି "Who improve knowledge or what improve knowledge?" ତାହେଲେ ହୁ କି ହ୍ୱାଟ୍ର ଯଦି ଆନ୍ସର ଦେଉଛି, ତାହେଲେ ପାର୍ଟ ଅଫ୍ ହିସାବରେ କ'ଣ ହେଉଛି ଆପଣଙ୍କର ଫଙ୍କସନାଲ ଲେଭେଲରେ? ନାଉନ୍। ତ ଏଇଟା ହିଁ ହେବ ରିଡ଼ିଂ, ଯେ ଜେରଣ୍ଡର କାମ କରୁଛି, reading improve knowledge, option A correct answer. Next, what part of speech is fast in? ତାହେଲେ ଫାଷ୍ଟ ଯେଉଁ ଦିଆହେଇଛି, ଏଇଟା କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍ ସେ ବତେଇଛି। ତ ଲେଖା ହେଇଛି "He runs fast." ତ ରନ୍ସ ଗୋଟେ ଭାର୍ବ, ଆଉ ଭାର୍ବକୁ କ୍ୱାଲିଫାଇ କରିବାର ଯେ କାମ କରିବ, ଏଠି ଭାର୍ବକୁ କ୍ୱାଲିଫାଇ କିଏ କରୁଛି? ଫାଷ୍ଟ। ତାର ଦୌଡ଼ିବାଟା ଫାଷ୍ଟ, ସେ ଫାଷ୍ଟ ବୋଲି କହିନି, "He runs fast." ତ ଆପଣଙ୍କର କ'ଣ ହେଇପାରିବ? ଆଡଭାର୍ବ। ନେକ୍ସଟ, ଏଇଟା ତ 14 ନମ୍ବର ସିଧା ସିଧା ଜଣା ପଡ଼ୁଛି, କୋ ରିଲେଟିଭ୍ କଞ୍ଜଙ୍କସନ୍ ମାନେ ଯେଉଁଟା ପେୟାର ପେୟାର ଫର୍ମରେ ଥାଏ। ପେୟାର ଫର୍ମରେ ଗୋଟେ ହିଁ ଅଛି, ଯେଉଁଟା ଆପଣ ଡାଇରେକ୍ଟ ଦେଇପାରୁଛନ୍ତି କ'ଣ? Either or, neither or, not only but also, ଏମାନେ କୋ ରିଲେଟିଭ୍ କଞ୍ଜଙ୍କସନ୍। ଆଉ କ'ଣ ପେୟାର ଫର୍ମରେ ଥାନ୍ତି। ପେୟାରରେ ଇଏ ହିଁ ଗୋଟେ ହିଁ ଅଛି ଅପସନ୍ ୱାଇଜ୍। ଚାଲନ୍ତୁ, ନେକ୍ସଟ ଅଛି what part of speech is whom? ଏଠି ଯେଉଁ କ୍ୱେଶ୍ଚନ୍ ଦେଇଛି, ହୁମ୍ଟା କେଉଁ ଟାଇପ୍ର part of speech? "Whom did you meet?" ତାହେଲେ ହୁମ୍ ଏଇଠି କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍ ଆପଣଙ୍କର? ପ୍ରୋନାଉନ୍, ଠିକ୍ ଅଛି। କ'ଣ ହେବ? ପ୍ରୋନାଉନ୍। ଆମେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ରେ ପଢ଼ିଛୁ। ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଯଦି ଆପଣ ଦେଖିବେ, ତାହେଲେ ଜାଣିପାରିବେ, ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଆମେ ତିନିଟା କିୱାର୍ଡ଼ ରେଗୁଲାର ପଢ଼ିଛୁ। ଗୋଟେ ହେଉଛି ହୁ, ସବଜେକ୍ଟିଭ୍ କେସ୍ ପାଇଁ ଲାଗେ, ହୁମ୍ ଅବଜେକ୍ଟିଭ୍ କେସ୍ ପାଇଁ ଲାଗେ, ଆଉ ହ୍ୱିଚ୍, ଠିକ୍ ଅଛି। ଆଉ ଏଇ ଇଣ୍ଟରଗେଟିଭ୍ ପ୍ରୋନାଉନ୍ର ୟୁଜ୍ ଆମେ ରିଲେଟିଭ୍ ପ୍ରୋନାଉନ୍ରେ ଆଗକୁ ବି ପଢ଼ିଛୁ। ଯଦି ଏଇଟିର କନସେପ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ପ୍ରୋନାଉନ୍ର କ୍ଲାସ୍ ହେଇଛି, ସେ କ୍ଲାସ୍ଟାକୁ ଦେଖିପାରିବେ, ବୁଝୁଛନ୍ତି? ଡିଟେଲ୍ସରେ ଅଛି। ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଆଇଡେଣ୍ଟିଫାଇ ଦ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଦେଖନ୍ତୁ, ମୁଁ ନର୍ମାଲ ବତେଇ ଦେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ। ଯେଉଁ ୱାର୍ଡ଼ରେ ଆପଣ ଦେଖିବେ ନା ସେଲ୍ଫ ଲାଗିଛି କି ସେଲ୍ଫସ୍ ଲାଗିଛି, ପ୍ଲୁରାଲ ୟା ସିଙ୍ଗୁଲାରରେ ସେଲ୍ଫ ୟା ସେଲ୍ଫସ୍, ଇଏ ହିଁ ରିଫ୍ଲେକ୍ସିଭ୍ ୱାର୍ଡ଼, ବୁଝିପାରିଲେ? କୌଣସି ୱାର୍ଡ଼ରେ ସେଲ୍ଫ କି ସେଲ୍ଫସ୍ ଲାଗିଛି, ଇଏ ହିଁ ରିଫ୍ଲେକ୍ସିଭ୍ ୱାର୍ଡ଼। ଆଉ ଇଏ ଯଦି ରିଫ୍ଲେକ୍ସିଭ୍ ୱାର୍ଡ଼, ତାହେଲେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଯଦି ଦେଖିବେ ହିମସେଲ୍ଫ, ଇଏ ହିଁ ତ ହବ, "He hurt himself in the game", option C, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି what part of speech before in the sentence? ଲେଖା ହେଇଛି "She arrived before me." ତ ଏଠି ବିଫୋର୍ ଯେଉଁ ଲାଗିଛି, ସେ ପ୍ରିପୋଜିସନ୍ ହିସାବରେ ଲାଗିଛି। ଆଉ ପ୍ରିପୋଜିସନ୍ ପରେ ଯଦି ଦେଖିବେ, ତାହେଲେ ଅବଜେକ୍ଟିଭ୍ କେସ୍ର ବି ୟୁଜ୍ ହେଇଛି, ମାନେ ଅବଜେକ୍ଟର ୟୁଜ୍ ହେଇଛି। ତ ଏ ଆପଣଙ୍କର ପାର୍ଟ ଅଫ୍ ସ୍ପିଚ୍ ହିସାବରେ କ'ଣ ହେବ? ବିଫୋର୍ ପ୍ରିପୋଜିସନ୍। ଏଠି ମି ଆଉ ଏରାଇଭ୍ ଭିତରେ ରିଲେଟ୍ କରିବାର କାମ କରୁଛି କିଏ ଆପଣଙ୍କର? ବିଫୋର୍। ନେକ୍ସଟ, କଲେକ୍ଟିଭ୍ ନାଉନ୍ ଏଇ ଭିତରୁ କେଉଁଟା କଲେକ୍ଟିଭ୍? ଆପଣ ନର୍ମାଲ ଜାଣିପାରୁଛନ୍ତି, ହାର୍ଡ ଅଫ୍ କ୍ୟାପିଟାଲ ଯେଉଁ ଲେଖା ହେଇଛି, ଇଏ ହିଁ ହେଉଛି କଲେକ୍ଟିଭ୍ ନାଉନ୍, ଅପସନ୍ ବି, ବୁଝିପାରିଲେ? ଫିଲ୍ଡ ତ କେବେ ହେବନି, କାଉଜ୍ ହେବନି, ଗ୍ରେଜିଂ ତ ଭାର୍ବ। ତ ଏଇଟା ଆପଣଙ୍କର କଲେକ୍ଟିଭ୍ ନାଉନ୍ ଗୋଟେ ହିଁ ଅଛି। ନେକ୍ସଟ ହେଉଛି whose book is this? ତ ବୁକ୍ ତା ଜାଗାରେ ନାଉନ୍, କେମିତିକା ବୁକ୍ ନାଉନ୍ ବିଷୟରେ ବତାଉଛି, ତ ଆପଣଙ୍କର କ'ଣ ହେବ? ଆଡଜେକ୍ଟିଭ୍ ହେଇପାରିବ। ଚାଲନ୍ତୁ ନେକ୍ସଟ, ଇଜିଲି ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ, ପୁରା ଇଜି ଇଜି କ୍ୱେଶ୍ଚନ୍ ଅଛି। 20 number question. Part of speech ପରେ ଆମେ ଆଉ ଗୋଟେ ଗୋଟେ ଧୀରକୁ ଧୀରକୁ, ମାନେ ଦିନକୁ ଦିନକୁ ଆଉ କିଛି କିଛି ଆଣିବୁ ଅଲଗା କଣ୍ଟେଣ୍ଟ। ଚାଲନ୍ତୁ ନେକ୍ସଟ ଲେଖା ହେଇଛି identify the demonstrative adjective. Demonstrative adjective କ'ଣ ଦେଖନ୍ତୁ।
ଡେମନଷ୍ଟ୍ରେଟିଭ, ଫାର୍ଷ୍ଟ ଡେମନଷ୍ଟ୍ରେଟିଭ ୱାର୍ଡ କୋଉଗୁଡ଼ା ଆମକୁ ଜାଣିବାକୁ ପଡ଼ିବ, ତାପରେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଆମକୁ ଜାଣିବାରେ ଇଜି ହେବ। ଯେମିତି this, that, ଦିସ୍ର ପ୍ଲୁରାଲ this ଆଉ ଦେଟ୍ର ପ୍ଲୁରାଲ those. ଏଇମାନେ ହେଉଛନ୍ତି ଡେମନଷ୍ଟ୍ରେଟିଭ ୱାର୍ଡ। ଏମାନେ ହେଉଛନ୍ତି ଆପଣଙ୍କର ଡେମନଷ୍ଟ୍ରେଟିଭ ୱାର୍ଡ। ତ ଏଇଠି ଯଦି ନର୍ମାଲ ଦେଖିବେ, ଏପୁଲ ତ କେବେ ହେବନି, ଆର୍ ତ ଭାର୍ବ, ଫ୍ରେଶ୍ ତ ହେବନି। ଗୋଟେ ହିଁ ଡେମନଷ୍ଟ୍ରେଟିଭ ୱାର୍ଡ ଅଛି ଯୋଉଟା ହେଉଛି those। Those apple are fresh. ଠିକ୍ ଅଛି, ଏପଟେ ଚାଲିବା ଭାଇ। 21. What part of speech in is while in? ତ while I was walking, it started raining. ତାହେଲେ ମୁଁ ଯେତେବେଳେ ସେଇ ଟାଇମ୍ରେ ଗୋଟେ ପାଷ୍ଟର ଇନସିଡେଣ୍ଟ ବତାଉଛି, ମୁଁ ଯେଉଁ ଟାଇମ୍ରେ ସେତେବେଳେ ଚାଲୁଥିଲି, ସେଇ ଟାଇମ୍ରେ ବର୍ଷା ହଠାତ୍ ଷ୍ଟାର୍ଟ ହେଇଯାଇଥିଲା। ତାହେଲେ ହ୍ୱାଇଲ୍ ଏଇଠି ଆପଣଙ୍କର କଞ୍ଜଙ୍କସନ୍ କାମ କରୁଛି, ତ ଏଇଠି ଆପଣଙ୍କର କ'ଣ ହେବ? କଞ୍ଜଙ୍କସନ୍ ହେଇପାରିବ ହ୍ୱାଇଲ୍। ଠିକ୍ ଅଛି, ଯେମିତି ଆମେ if କ୍ଲୋଜ୍ର ୟୁଜ୍ କରେ କଞ୍ଜଙ୍କସନ୍ ହିସାବରେ, ବାସ୍ ସେଇ ଟାଇପ୍ର। ପଜେସିଭ୍ ଆଡଜେକ୍ଟିଭ୍। ତ ଦେଖନ୍ତୁ, ନର୍ମାଲ ଆଡଜେକ୍ଟିଭ୍ କେଉଁ ଟାଇପ୍ର, ତାପରେ ନିହାତି ନାଉନ୍ ଥିବ, ଏଇଟା ନର୍ମାଲ କଥା। ତ ଏଇଠି ଯଦି ଜଣାପଡ଼ିବ ଟେବୁଲ, ତା ଜାଗାରେ ନାଉନ୍, ଦ ଲାଗିଛି ଆର୍ଟିକିଲ୍, ଅନ୍ ପ୍ରିପୋଜିସନ୍, is ହେଉଛି ଆପଣଙ୍କର ଭାର୍ବ, ଦ ହାର ପେନ୍ରେ ପେନ୍ ହେଉଛି ନାଉନ୍, ତ ଗୋଟେ ହିଁ ତ ରହିଲା ପଜେସିଭ୍ ଆଡଜେକ୍ଟିଭ୍ ହାର ପେନ୍, ତାର ପେନ୍ ବା ତାଙ୍କର ପେନ୍। ଠିକ୍ ଅଛି, ତାହେଲେ କ'ଣ ହେଇପାରିବ? ହାର ହେଇପାରିବ ଆପଣଙ୍କର ପଜେସିଭ୍ ଆଡଜେକ୍ଟିଭ୍। ନେକ୍ସଟ, ଭେରି ଲେଖା ହେଇଛି, what part is of speech is very is? He is very tall. ତ ଟଲ୍ ତା ଜାଗାରେ ନାଉନ୍, କେତେ ଟଲ୍? Very tall. ଟିକେ ଖାଲି ହଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଆଉ ଟିକେ ଏଇଟାକୁ ବ୍ରିଫଲି ବତେଇ ଦେଉଛି। ଦେଖନ୍ତୁ, he is a very tall boy or tall student. ତ ବୟ ତା ଜାଗାରେ ନାଉନ୍, କେତେ ଟଲ୍, କଲର୍ ଚେଞ୍ଜ କରିବା, ନାଉନ୍, କେତେ ଟଲ୍, ବୟ ବିଷୟରେ ବତାଉଛି, ନାଉନ୍ ବିଷୟରେ ମାନେ ଆଡଜେକ୍ଟିଭ, କେତେ ଟଲ୍, ଟଲ୍ର ପୁଣି ଆହୁରି କ୍ୱାଲିଟି ବିଷୟରେ ଯେ ବତାଉଛି ଭେରି, ସେ ହେଉଛି ଆଡଭାର୍ବ। ତାହେଲେ ଏଇଠି ଆପଣଙ୍କର କ'ଣ ହେଇପାରିବ? ଆଡଭାର୍ବ। ଯିଏ ହେଲେ ନା ଟଲ୍ଟାକୁ ନାଉନ୍ ଭାବିଦେବ ଆଉ ଭେରିକୁ ଏବେ କରିଦେବ କ'ଣ ଆଡଜେକ୍ଟିଭ, ନାଇଁ ସେମିତି ହେବନି। He is tall, ତ ଏଇଠି ଡାଇରେକ୍ଟ ତାର କ୍ୱାଲିଟି ବିଷୟରେ ବତା ହେଉଛି, ତାହେଲେ ଇଏ ହେଉଛି ଆଡଜେକ୍ଟିଭ। ପୁଣି ଆଡଜେକ୍ଟିଭ ବିଷୟରେ ଅଧିକା ବତାଉଛି ଭେରି, ତ ଇଏ ଆପଣଙ୍କର ଆଡଭାର୍ବ ହେବ। ଧ୍ୟାନ ରଖିବେ, ଠିକ୍ ଅଛି, ଭୁଲ ଭାଲ କ୍ଲିକ୍ କରିବେନି, ଧ୍ୟାନ ରଖିବେ। ଆବଷ୍ଟ୍ରାକ୍ଟ ନାଉନ୍ କ୍ୟାଟେଗୋରୀରେ କିଏ ଆସିବ? ଫାର୍ଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ନାଉନ୍ର ଯେଉଁ ଆପଣଙ୍କର ନର୍ମାଲ କ୍ୟାଟେଗୋରୀ ଅଛି proper, common, collective, material, abstract. Abstract କ୍ୟାଟେଗୋରୀରେ ସେଇ ୱାର୍ଡ଼ ଗୁଡ଼ା ଆସିବ ଯେଉଁଗୁଡ଼ା FAQS କୁ ବୁଝାଏ। ପୁଣି FAQS କ'ଣ ସାର୍? କୌଣସି ଜିନିଷ ଯଦି କୌଣସି ଫିଲିଂକୁ ବୁଝାଉଛି, କୌଣସି ଆକ୍ସନ୍କୁ ବୁଝାଉଛି, କୌଣସି କ୍ୱାଲିଟି ବା ଷ୍ଟେଟ୍, ଏଇସବୁ ଜିନିଷକୁ ବୁଝାଉଛି, ଆକୁ ଆମେ ରଖିପାରିବା ଆବଷ୍ଟ୍ରାକ୍ଟ କ୍ୟାଟେଗୋରୀରେ। ଫିଲିଂ କହିବାକୁ ଗଲେ ଲଭ୍, ହେଟ୍, ଏଇ ଟାଇପ୍ର କିଛି ବି ଫିଲିଂ। ଆକ୍ସନ୍ ଆମେ ଏବେ ପଢ଼ୁଛେ ଲର୍ଣ୍ଣିଂ, ସୁଇମିଂ, ଠିକ୍ ଅଛି, କ୍ୱାଲିଟି, ଅନେଷ୍ଟି, ଠିକ୍ ଅଛି। ବର୍ତ୍ତମାନ ଷ୍ଟେଟ୍ରେ ଆମେ ସୁଇମିଂ କରୁଛେ, ସୁଇମିଂ, ଲେଇଂ। ତାହେଲେ ଏଇ ଟାଇପ୍ର ୱାର୍ଡ଼ରେ ଯଦି ଦେଖିବେ, ଅନେଷ୍ଟି ହେଉଛି ଗୋଟେ ୱାର୍ଡ଼ ଯେଉଁଟା ଆବଷ୍ଟ୍ରାକ୍ଟ ନାଉନ୍ କ୍ୟାଟେଗୋରୀରେ ଯାଏ। ମୁଁ ଯଦି କହିବି honesty is the best policy, policy noun, କେମିତିକା policy? Best policy, adjective, the ତ କେବେ ହେବନି, ଇଜ୍ ତ ହେଉଛି ଭାର୍ବ। ତ ଅନେଷ୍ଟି ହିଁ ଗୋଟେ ନାଉନ୍ ଯେଉଁଟା କ'ଣ ଆବଷ୍ଟ୍ରାକ୍ଟ କ୍ୟାଟେଗୋରୀରେ ଯାଉଛି। ଆବଷ୍ଟ୍ରାକ୍ଟ କ୍ୟାଟେଗୋରୀ ଆପଣଙ୍କର ସେଇ ନାଉନ୍ ଗୁଡ଼ା ଯିବ ଯେଉଁ ନାଉନ୍ ଗୁଡ଼ା ଗୋଟେ ଦେଖିବାକୁ ଗଲେ କୌଣସି କ୍ୱାଲିଟି କ୍ୱାଣ୍ଟିଟିକୁ ବୁଝାଉଛନ୍ତି, ବଟ୍ ୟୁଜ୍ ହେଉଛନ୍ତି ଏଜ୍ ଏ ନାଉନ୍ ହିସାବରେ। ମାନେ ଗୋଟେ ଟାଇପ୍ର କଲେ କିଛି ଆଡଜେକ୍ଟିଭ୍ ଟାଇପ୍ର ୱାର୍ଡ଼ ଯଦି ୟୁଜ୍ ହେଉଛନ୍ତି ଏଜ୍ ଏ ନାଉନ୍ ହିସାବରେ, ତାକୁ ଆମେ ଆବଷ୍ଟ୍ରାକ୍ଟ କ୍ୟାଟେଗୋରୀରେ ରଖିପାରିବୁ। ଠିକ୍ ଅଛି, ଚାଲନ୍ତୁ। ଏବେ ଦେଖନ୍ତୁ ହାଉଏଭର କେଉଁ ଟାଇପ୍ର। I wanted to go, however it rained. ତାହେଲେ ହାଉଏଭର ଯଦି ଦେଖିବେ, ଏଇ ଦୁଇଟା ପାର୍ଟକୁ ଜଏନ୍ କରିବାର କାମ କରୁଛି, ଜଏନିଂ ୱାର୍ଡ଼ର କାମ କରୁଛି। ତ ଜଏନିଂ ୱାର୍ଡ଼ ହେଲେ ଆମେ ଜାଣିଛୁ କ'ଣ ହେଇପାରିବ ଆପଣଙ୍କର କଞ୍ଜଙ୍କସନ୍ ହେଇପାରିବ। ଏଗୁଡ଼ା କିଛି ବୁଝିବାର ନାହିଁ, ଆରାମସେ କ୍ଲିକ୍ କରିପାରିବେ। ଅଳ୍ପ ଧୀରେ ଧୀରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏଇଟା ଆପଣଙ୍କର ଧୀରେ ଧୀରେ ଇମ୍ପ୍ରୁଭ୍ ହେଇ ହେଇ ଚାଲିବ ଆଉ ଆରାମସେ 1-2 ମାର୍କ ରଖିପାରିବେ। ଏଇଠି ସେତେ ବି ଡିଫିକଲ୍ଟ ବାଲା ଜିନିଷ ନାହିଁ। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି he wants to learn English, infinitive. Infinitive ଯଦି ନର୍ମାଲ ଦେଖିବେ ତାହେଲେ ଟୁ ପ୍ଲସ୍ ଇନଫିନିଟିଭ୍ ଅଛି ବା to plus V1, ING infinitive, ଭାର୍ବର ING, ଆଉ ଗୋଟେ ବେୟାର ଇନଫିନିଟିଭ୍ ବା ଭାର୍ବର BF, BF ମାନେ ଭାର୍ବର ବେସ୍ ଫର୍ମ। ତ ଏଇଠି ଲର୍ଣ୍ଣିଂର ଟୁ ଲର୍ନ ଆମେ ଡାଇରେକ୍ଟ ଜାଣିପାରୁଛୁ, ଇଏ ହିଁ ଇନଫିନିଟିଭ୍ରେ ଅଛି, ଟୁ ପ୍ଲସ୍ V1। ଚାଲନ୍ତୁ ନେକ୍ସଟ, ଏ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି, ସିନ୍ସ ଆମେ ସେତେବେଳେ ଦେଖିଥିଲୁ। ଠିକ୍ ଅଛି, ଚାଲନ୍ତୁ।
ଲିଙ୍କିଂ ଭାର୍ବ ଲେଖା ହେଇଛି, "She became a teacher." ତ ଲିଙ୍କିଂ ଭାର୍ବ କେଉଁ ଟାଇପ୍ର ଭାର୍ବ? ଲିଙ୍କିଂ ଭାର୍ବ କ'ଣ ସାର୍? ଦେଖନ୍ତୁ, ଯଦି ଭାର୍ବ ନର୍ମାଲ ଦେଖିବେ, ଦୁଇ ଟାଇପ୍ର ଭାର୍ବ ଥାଏ, ଗୋଟେ ଲିଙ୍କିଂ ଭାର୍ବ, ଗୋଟେ ଆକ୍ସନ୍ ଭାର୍ବ। ଲିଙ୍କିଂ ଭାର୍ବ ତା ଜାଗାରୁ ନାମରୁ ଜାଣିପାରୁଛନ୍ତି କି ସେ ଦୁଇଟା ଜିନିଷକୁ ଲିଙ୍କ କରିବାର କାମ କରିବ। ଏମିତି is, M, ଆର୍ ଆମେ ନର୍ମାଲ ୟୁଜ୍ କରୁ କି ଏଇ ଟାଇପ୍ର କୌଣସି ୱାର୍ଡ଼ ବିକେମ୍ ଯେମିତି ରହିଲା। ତାହେଲେ ଏଇଠି ଯେଉଁ ରହିଛି ସବଜେକ୍ଟ ଆଉ ଭାର୍ବ ଆଉ ଅବଜେକ୍ଟ, ଯେଉଁ ତିନିଟା ଜିନିଷ ରୁହେ, ଏଇ ଭାର୍ବଟା କେବଳ ଆପଣଙ୍କର ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ଲିଙ୍କ କରିବାର କାମ କରେ। ବୁଝିପାରୁଛନ୍ତି ତ? ଯଦି ଲିଙ୍କ କରିବାର କାମ କରିବ, ସେ ଲିଙ୍କିଂ ଭାର୍ବ ହେବ। ଏକ୍ସନ୍ ଭାର୍ବରେ ଏଇ ଭାର୍ବଟା ଏକ୍ସନ୍ର କାମ କରିବ। ମୁଁ ଯେମିତି କହିବି, "He plays quickly." ତାହେଲେ ଏଇଠୁ ଆପଣ ଜାଣିପାରୁଛନ୍ତି ପ୍ଲେଜ୍ ହେଉଛି ଭାର୍ବ ଆଉ ଏ ଗୋଟେ ଏକ୍ସନ୍ର କାମ କରୁଛି, ସେଇ ପାଇଁ ତାପରେ ଯେଉଁଟା ଆସୁଛି ସେ ହେଉଛି ଆପଣଙ୍କର ଆଡଭାର୍ବ। କ'ଣ ହେଉଛି? ଆଡଭାର୍ବ। ତ ସେମିତି ଏଇଠି ଲିଙ୍କିଂ ଭାର୍ବ ହେଉଛି ସି ବିକମ୍ ଏ ଟିଚର। ତ ଏ ଟିଚର ଏ ତ ନାଉନ୍, ସି ହେଲା ପ୍ରନାଉନ୍। ତ ଲିଙ୍କିଂ ଭାର୍ବ କହିବାକୁ ଗଲେ ବିକେମ୍, ଏଇ ଦୁଇଟା ଜିନିଷକୁ ଲିଙ୍କ କରିବାର କାମ ଯେ କରିବ ସେ ଲିଙ୍କିଂ ଭାର୍ବ। ଆଉ ଯଦି ନର୍ମାଲ ଲଜିକାଲି ଦେଖିବେ, ଏଇଠି ଗୋଟେ ହିଁ ଭାର୍ବ ଅଛି, ତ ଲିଙ୍କିଂ ଭାର୍ବ ସେଇଟା ହିଁ ହେବ। ନର୍ମାଲ କଥାରେ ଯଦି ଗୋଟେ ହିଁ ଭାର୍ବ ଅଛି, ସେ ହିଁ ତ ଲିଙ୍କିଂ ଭାର୍ବ ହେଇଯିବ। ଚାଲନ୍ତୁ, ଲେଖା ହେଇଛି, "He came after me." After ହେଉଛି ଆପଣଙ୍କର ପ୍ରିପୋଜିସନ୍ ଆଉ ପ୍ରିପୋଜିସନ୍ ପରେ ଅବଜେକ୍ଟିଭ କେସ୍ ଅଛି। ତ ଏଇଠି ଆପଣଙ୍କର ଅପସନ୍ ଏ ହେବ କରେକ୍ଟ ଆନ୍ସର। ଆଫ୍ଟରଟା ବାଛିବା ପାଇଁ ଦେଇଥିଲା। ନେକ୍ସଟ, ଏ ଭଗବାନ, ଆହୁରି କେତେ କ୍ୱେଶ୍ଚନ୍ ଅଛି? 30, 35। ଚାଲ, ନେକ୍ସଟ, କମ୍ପାଉଣ୍ଡ ପ୍ରିପୋଜିସନ୍। ପ୍ରିପୋଜିସନ୍ ହେଉଛି ଆପଣଙ୍କର କ'ଣ? ପ୍ରିପୋଜିସନ୍ ହେଉଛି ନର୍ମାଲ କୌଣସି ଜିନିଷ ରିଲେଟ୍ କରିବା ବା ନାଉନ୍ର ପୋଜିସନ୍ ବିଷୟରେ ବତେଇବାର କାମ କରେ। ତ କମ୍ପାଉଣ୍ଡ ପ୍ରିପୋଜିସନ୍ ହେଉଛି କମ୍ପାଉଣ୍ଡ ୱାର୍ଡ। ଫାର୍ଷ୍ଟ ଜାଣନ୍ତୁ, କମ୍ପାଉଣ୍ଡ ୱାର୍ଡ ହେଲା ସେଇ ଟାଇପ୍ର ୱାର୍ଡ ବା କମ୍ପାଉଣ୍ଡ ନାଉନ୍ ସେଇ ଟାଇପ୍ର ନାଉନ୍, ଯେଉଁ ନାଉନ୍ଟା ଦୁଇ ତିନିଟା ଜିନିଷକୁ ମିଶିକିନା ହେଇଥାଏ। ଯେମିତି ମୁଁ କହିବି ବ୍ଲାକ୍ ବୋର୍ଡ। ଏବେ ଆପଣ କହିବେ, ସାର୍, ବ୍ଲାକ୍ ଗୋଟେ ୱାର୍ଡ, ବୋର୍ଡ ଗୋଟେ ୱାର୍ଡ, ତାହେଲେ ବ୍ଲାକ୍ ବୋର୍ଡ କମ୍ପାଉଣ୍ଡ ୱାର୍ଡ ହେଇଗଲା। Father in law, mother in law, sister in law, commander in chief, ଏଇଗୁଡ଼ା ଆମେ କମ୍ପାଉଣ୍ଡ ନାଉନ୍ ହିସାବରେ କନସିଡର କରୁ। ତ ସେମିତି in front of, in front of, ଏଇ ତିନିଟା ମିଶିକିନା ଆପଣଙ୍କର କମ୍ପାଉଣ୍ଡ ନାଉନ୍ ହେଇଗଲା, ଏଇ ସରି, କମ୍ପାଉଣ୍ଡ ପ୍ରିପୋଜିସନ୍ ହେଇଗଲା। ତ ଏଇ ହିଁ ହେବ କରେକ୍ଟ ଆନ୍ସର। ନେକ୍ସଟ ଆସିଲା, "He failed because he was careless." ତାହେଲେ ଏଇ ଯେଉଁ ପାର୍ଟଟା, ସେ କେୟାରଲେସ୍ ଥିଲା, ଏ ଫେଲ୍ଡ ହେଇଯାଇଥିଲା କ'ଣ ପାଇଁ? ସେ କେୟାରଲେସ୍ ଥିଲା। ତ ଏଇ ଦୁଇଟା ପାର୍ଟକୁ ଜଏନ୍ କରିବାର ଯେ କାମ କରୁଛି, ସେ ଆପଣଙ୍କର ହେଇପାରିବ କଞ୍ଜଙ୍କସନ୍। ଠିକ୍ ଅଛି। Next, identify the relative pronoun. Relative pronoun କ'ଣ? ଏବେ ହିଁ କହିକିନା ଗଲି, ରିଲେଟିଭ୍ ପ୍ରନାଉନ୍ ହେଉଛି ହୁ, what, ହୁଇମ୍, which ଏଇଗୁଡ଼ା। The book which you gave me is interesting. ତାହେଲେ ଯେଉଁ ବୁକ୍ଟା ଆପଣ ଦେଇଛନ୍ତି ସେଇଟା ଇଣ୍ଟରେଷ୍ଟିଂ। ତ which ଏଇଠି ଲାଗିଲା ଏଇ ବୁକ୍ ପାଇଁ। ଏ ଗୋଟେ ଅବଜେକ୍ଟ, ଆଉ ଅବଜେକ୍ଟ ପାଇଁ ଆମେ କାହାର ୟୁଜ୍ କଲୁ? Which. ତ ଇଏ ହେଉଛି ଆପଣଙ୍କର ରିଲେଟିଭ୍ ପ୍ରନାଉନ୍। ହ୍ୱାଟ୍ର ୟୁଜ୍ ହୁଏ, ହୁମ୍ର ୟୁଜ୍ ହୁଏ, ହୁର ୟୁଜ୍ ହୁଏ, ଦେଟ୍ର ୟୁଜ୍ ହୁଏ। ତ ଏଇସବୁ ଜିନିଷ ରିଲେଟିଭ୍ ପ୍ରନାଉନ୍ରେ ଆମେ ୟୁଜ୍ କରିପାରିବୁ। ଚାଲନ୍ତୁ, 33 ନମ୍ବର କ୍ୱେଶ୍ଚନଟା ଦେଇଛି ଏଠି। ସଚ୍, ଯେଉଁ ସଚ୍ ଲାଗିଛି, ଏଇଟା କେଉଁ ଟାଇପ୍ର ପାର୍ଟ ଅଫ୍ ସ୍ପିଚ୍? ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ହୋମୱାର୍କ ଦେଇଦେଉଛି, 33 ଆନ୍ସର ବତେଇବେ। ନେକ୍ସଟ, ଏକ୍ସକ୍ଲାମେସନ୍। ଏକ୍ସକ୍ଲାମେସନ୍ ତ ଜଣାପଡ଼ୁଛି, ବ୍ରାଭୋ ଯେଉଁ ଲେଖା ହେଇଛି, ଏଇଟା ହିଁ ଏକ୍ସକ୍ଲାମେଟରୀ, ଏଠି କିଛି ଜାଣିବାର ନାହିଁ। ନେକ୍ସଟ, 35 ଲେଖା ହେଇଛି, "He studied hard, therefore he passed." ସେ କଠିନ ପରିଶ୍ରମ କରିଥିଲେ, ସେଥିପାଇଁ ହିଁ ପାସ୍ ହେଇଛନ୍ତି। ତ ଏଇଠି ଯେଉଁ ଦେୟାରଫୋର୍ ଲାଗିଛି, ଯଦି ଦେଖିବାକୁ ଯିବେ ତାହେଲେ ଦେୟାରଫୋର୍ ଏଇ ଦୁଇଟା ପାର୍ଟକୁ ଜଏନ୍ କରିବାର କାମ କରୁଛି। ତ ଜଏନିଂ ୱାର୍ଡ ମାନେ ଆମେ କ'ଣ କହିପାରିବୁ? Conjunction. Next, identify the noun clause introducer. ତାହେଲେ ନାଉନ୍ କ୍ଲୋଜ୍ ଇଣ୍ଟ୍ରୋଡ୍ୟୁସର କେ ଦେଖିବା। I do not know, ମୁଁ ଜାଣିନାହିଁ। What Hi want, ସେ କ'ଣ ଚାହୁଁଛନ୍ତି ବା କ'ଣ ଚାହିଁବେ ମୋତେ ପତା ନାହିଁ। ତ ଏଇଠି ଯେଉଁ ନାଉନ୍ କ୍ଲୋଜ୍ ଇଣ୍ଟ୍ରୋଡ୍ୟୁସର ଆପଣଙ୍କର ହେଉଛି what. ସେ କ'ଣ ଚାହୁଁଛନ୍ତି ମୋତେ ପତା ନାହିଁ, what ହେଇପାରିବ। Next, neither of them, neither of them came. ତ ନାଇଦର ନର୍ମାଲ ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟିଭ ୱାର୍ଡ, ବଟ୍ ନାଇଦର ପରେ ଅଫ୍ ଲାଗିଛି, ତାପରେ ପ୍ଲୁରାଲ ଅଛି। ତାମାନେ ଏଇଠି ଆପଣଙ୍କର ନାଇଦର ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ୍। ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ୍, ତ ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ୍ ମାନେ ପ୍ରନାଉନ୍ କ୍ୟାଟେଗୋରୀ ହିଁ ଆସିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 38 ଲେଖା ହେଇଛି, identify the present participle. Present participle ମାନେ ସେ ଭାର୍ବର ଆଇଏନଜିରେ ଥିବ, ନହେଲେ ପଜିଟିଭ ଡିଗ୍ରୀରେ ଥିବ। ତ ପଜିଟିଭ ଡିଗ୍ରୀ ବା ପ୍ରେଜେଣ୍ଟ ପାର୍ଟିସିପଲ୍ କହିଲେ କ୍ରାଇଂ।
The crying baby, baby କେମିତିକା ବେବି? କ୍ରାଇଂ ବେବି ଆଡଜେକ୍ଟିଭ ଫର୍ମରେ ୟୁଜ୍ ହେଇଛି, ତ ଇଏ ପ୍ରେଜେଣ୍ଟ ପାର୍ଟିସିପଲ୍ ହେଇପାରିବ। ଦ କ୍ରାଇଂ ବେବି କ୍ରାଇଂ। ଠିକ୍ ଅଛି। ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା ଆଜିର। ଚାଲନ୍ତୁ, ଏ ଦୁଇଟା ସରିଲେ ସରିଲା। ଲେଖା ହେଇଛି he so intelligent. Intelligent ତାର ବିଷୟରେ ବତାଯାଉଛି, ଆମେ ହି ବିଷୟରେ ବତାଉଛୁ। ତ ଇଣ୍ଟେଲିଜେଣ୍ଟ ହେଉଛି ଆଡଜେକ୍ଟିଭ। କେତେ ଇଣ୍ଟେଲିଜେଣ୍ଟ ଆଡଜେକ୍ଟିଭ ବିଷୟରେ ଯେ ବତାଉଛି ସେ ଆଡଭାର୍ବ। କ'ଣ ହବ? ଆଡଭାର୍ବ। ନେକ୍ସଟ ଦେଖନ୍ତୁ, ଇଣ୍ଟେନ୍ସିଫାୟାର ହେଉଛି ଗୋଟେ ଟାଇପ୍ର କ୍ୱାଲିଟି କ୍ୱାଣ୍ଟିଟି ବତାଉଥିବା ଜିନିଷ। ସେ ଅଧିକା ଏକ୍ସପ୍ରେସ୍ କରେ କୌଣସି ଜିନିଷ, ଯେମିତି ଆଡଜେକ୍ଟିଭ ଆଡଭାର୍ବ ୟୁଜ୍ ହୁଏ, ବଟ୍ ଇଣ୍ଟେନ୍ସିଫାୟାର ସେଇ ଟାଇପ୍ର ଜିନିଷ। ଲେଖା ହେଇଛି identify the intense, the room is absolutely clean. Clean କେତେ କ୍ଲିନ୍? ଆବସଲ୍ୟୁଟଲି କ୍ଲିନ୍। ତ ଆବସଲ୍ୟୁଟଲି ହେଉଛି ଆପଣଙ୍କର ଇଣ୍ଟେନ୍ସିଫାୟାର। ଠିକ୍ ଅଛି, ଅଧିକା ଇଣ୍ଟେନ୍ସିଫାଇ କରେ। ତ ଠିକ୍ ଅଛି, ଆଜି ଯାଏଁ ଆମେ ଏତିକି କଭର କଲୁ। ତ ଏଇ ଯେଉଁ କ୍ଲାସ୍ ହେଉଛି, ଆପଣମାନେ ଏଇ କ୍ଲାସ୍କୁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ପୂର୍ବରୁ ଯେଉଁ କ୍ଲାସ୍ ହେଇଥିଲା ସେଇଟା ବି ଦେଖିବେ। ଆଜି ହେଉଛି କ୍ଲାସ୍ ନମ୍ବର 2। ଏମିତି ଆମେ ସବୁ ଟପିକ୍ର ଡିସ୍କସନ୍ କରି କରି ଚାଲିବୁ। ଠିକ୍ ଅଛି, ଯେଉଁଗୁଡ଼ା ଆପଣଙ୍କର ଏକ୍ଜାମ୍ରେ ଅଧିକା ପଡ଼ିଥିଲା, ଯେମିତି ମୁଁ ଯଦି କହିବାକୁ ଯିବି ତାହେଲେ OSAP IRB, OSAP IRBର ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, OSAP IRBର ଯେଉଁ 2024ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା କି ନା, ଏଇ ଯେଉଁ ଏକ୍ଜାମ୍ ହେଇଥିଲା ଏଇଠି ଅଧିକା କ୍ୱେଶ୍ଚନ୍ ପାର୍ଟ ଅଫ୍ ସ୍ପିଚ୍ରୁ ପଡ଼ିଥିଲା। ନେକ୍ସଟ ଟେନ୍ସର କିଛି କ୍ୱେଶ୍ଚନ୍ ପଡ଼ିଥିଲା। ଟେନ୍ସର ନର୍ମାଲ ପଡ଼ିଛି କି ଏଇଟା କେଉଁ ଟାଇପ୍ର ଟେନ୍ସ ବାଛନ୍ତୁ, କେଉଁ ଫର୍ମରେ ଅଛି ବାଛନ୍ତୁ, ବା ଏଇଟାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆଣନ୍ତୁ, ପାଷ୍ଟର ପରଫେକ୍ଟରେ ଆଣନ୍ତୁ, ଏଇ ଟାଇପ୍ର କିଛି ବ୍ଲାଙ୍କରେ ଦେଇଥିଲା। ନେକ୍ସଟ ଆପଣଙ୍କର ପଡ଼ିଥିଲା ନର୍ମାଲ ଭଏସ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ତାର ଗୋଟେ ଦୁଇଟା କ୍ୱେଶ୍ଚନ୍ ବା ନେରେସନ୍, ଆର୍ଟିକିଲର କ୍ୱେଶ୍ଚନ୍ ଗୋଟେ ଦୁଇଟା ପଡ଼ିଥିଲା ଯଦି ଗ୍ରାମାରର କହିବି। ଭୋକାବର ଯଦି କହିବି ଏଣ୍ଟୋନିମ୍, ସିନୋନିମ୍ ଏଗୁଡ଼ା ଗୋଟେ ଦୁଇଟା, ଆଉ ଇଡ଼ିୟମ୍, ଏଇ ତିନିଟା ସେକ୍ସନ୍ ହିଁ ପଡ଼ିଥିଲା। ଆଉ ସ୍ପେଲିଂ ଗୋଟେ ଏଇଟା ପଡ଼ୁଥିଲା। ତ ଏଇସବୁ ସେକ୍ସନକୁ ଆମେ ରେଣ୍ଡମଲି ପ୍ରାକ୍ଟିସ୍ ଆଗ କରିଦେବୁ, ତାପରେ ବାକି ଯେଉଁ ଟପିକ୍ ୱାଇଜ୍ ଟପିକ୍ ମାନେ ଆଉ ବାକି ଯେଉଁ ଟପିକ୍ ଗୁଡ଼ା ରହିଲା ସେଗୁଡ଼ା ବି ଯେଉଁଗୁଡ଼ା ଏକ୍ଜାମ୍ ରିଲେଭେଣ୍ଟ ସେଗୁଡ଼ା ବି ଆମେ ଧୀରେ ଧୀରେ ପ୍ରାକ୍ଟିସ୍ କରିବୁ। ଠିକ୍ ଅଛି, ତ ଆପଣମାନେ ଆଗ ଏଇ ସିରିଜ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି PYQ କେହି ବି ଦେଖିନାହାନ୍ତି, ଆମର OSAP IRB 2024ର ଯେଉଁ ଏକ୍ଜାମ୍ ହେଇଥିଲା ତାର PYQ ସିରିଜ୍ର ଗୋଟେ ପ୍ଲେଲିଷ୍ଟ ଅଛି, 18ଟା ଭିଡ଼ିଓ ଅଛି। 18ଟା ଭିଡ଼ିଓ ମାନେ ସେଇଠି 36ଟା ସିଫ୍ଟ ଅଛି। ତ ଆପଣମାନେ ସେଇଟା ବି ଦେଖିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, ତ ସମସ୍ତଙ୍କୁ thank you. ଆଜି ପାଇଁ ସେସନ୍ ଆମେ ଏଇଠି ଏଣ୍ଡ କଲୁ। ଚାଲନ୍ତୁ।